ଆରମ୍ଭ ହୋଇଛି 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ଯାଜପୁରରେ ଆରମ୍ଭ ହୋଇଛି ସଚେତନତାମୂଳକ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏହି ସଚେତନତା ଶୋଭାଯାତ୍ରାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଅଫିସର ବାହାରେ ଥିବା ଏହି ଶୋଭାଯାତ୍ରା ସମ୍ପୂର୍ଣ୍ଣ ସହର ପରିକ୍ରମା କରିବା ପରେ ସଂସ୍କୃତି ଭବନରେ ପହଞ୍ଚିଥିଲା। ଏଥିରେ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ଯୋଗଦେଇ ସଡ଼କ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ।
ସଚିନ୍ଦ୍ରନାଥ ପଣ୍ଡା। ଆଜି ଆମର ସଡ଼କ ସୁରକ୍ଷା ସପ୍ତାହ ମାସ ମଧ୍ୟ ଆରମ୍ଭ ହୋଇଯାଇଛି। ଏହା ଏକ ସପ୍ତାହ ଧରି ଚାଲିବ। ଆଉ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସପ୍ତାହ ପାଳନ ହେବ। ଆଉ ଏଇ ଜାନୁଆରୀ 18ରୁ ଫେବୃଆରୀ 17 ପର୍ଯ୍ୟନ୍ତ ସଡ଼କ ମାସ ମଧ୍ୟ ପାଳନ କରାଯାଉଛି। ମୁଖ୍ୟତଃ ଆମର ଯେହେତୁ ଆକ୍ସିଡେଣ୍ଟ ଗୋଟେ ନିରାକରଣ କରାଯାଇପାରିବ, ଯେଉଁ ଜୀବନ ଯାହା ଯେଉଁଟା ହାନି ହେଉଛି, ତା ପାଇଁ କେମିତି ପ୍ରତିକାର କରାଯାଇପାରିବ, ସେଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଲୋକ ଜାଣନ୍ତୁ ଯେ ଆମ ସାଙ୍ଗେ ସହଯୋଗ କରନ୍ତୁ, ଆମେ ମିଶି କେମିତି ଆକ୍ସିଡେଣ୍ଟକୁ କମେଇ ପାରିବା, ସେ ବିଷୟରେ ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ।
ତେବେ ଯାଜପୁର ପରିବହନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ବାଉରିବନ୍ଧୁ ବେହେରା, ଆରଟିଓ ସଚିନ୍ଦ୍ରନାଥ ପଣ୍ଡା ଏବଂ ଏମ୍ଭିଆଇ ଦୀପକ ସେଠୀ ପ୍ରମୁଖ ସାମିଲ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।